ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ସ୍ୱାଗତ ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲରେ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲ ଫୋନରେ, ଆଣ୍ଡ୍ରଏଡ଼୍ ମୋବାଇଲ ଫୋନରେ ଇନଷ୍ଟାଗ୍ରାମ ଆପ୍ ରଖିଛନ୍ତି, ତ ଆପଣ ଇନଷ୍ଟାଗ୍ରାମ ସବୁବେଳେ ଚଲାଉଛନ୍ତି, ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବା ପ୍ରୋଫାଇଲରେ ଆପଣଙ୍କ ନେମ୍ ଫଣ୍ଟ ସାଇଜ୍କୁ କେମିତି ପରିବର୍ତ୍ତନ କରିବେ ବା ଚେଞ୍ଜ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେଇସାରିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ନୂଆ ଆସନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ପାରୁଛନ୍ତି ସେୟାର ଗୋଟେ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଓପନ୍ କରିବାର ଅଛି। ମୁଁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି ଏବଂ ପ୍ରୋଫାଇଲ୍ ଅପସନ୍କୁ ଯାଉଛି। ଦେଖନ୍ତୁ, ପ୍ରୋଫାଇଲ୍ ଅପସନ୍ ମୋର ଆସିଗଲା। ଦେଖନ୍ତୁ, ମୋର ଲାଙ୍ଗୁଏଜ୍ରେ କୌଣସି ବେଶୀ ପୁରା ସିମ୍ପଲି ଲାଙ୍ଗୁଏଜ୍ ଅଛି, ଷ୍ଟାଇଲ୍ କିଛି ଚେଞ୍ଜ ହେଇନି। ମୁଁ ଆପଣଙ୍କୁ ଏଇଠି font size, name font size ଏଇଠି ଚେଞ୍ଜ କରି ଦେଖେଇବି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେନି। ଆପଣଙ୍କୁ ଏପର୍ଯ୍ୟନ୍ତ କେହି ବି ନେମ୍ ଫଣ୍ଟ ସାଇଜ୍ର ଚେଞ୍ଜ କେହି ଜାଣିନାହାନ୍ତି କି ଦେଖେଇ ନାହାନ୍ତି। ସୋ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଇଠି ପୁରା ବ୍ୟାକ୍ କରିଦେବାର ଅଛି। ବ୍ୟାକ୍ କରିବା ପରେ ଆପଣଙ୍କୁ ଆପଣଙ୍କ ଗୁଗଲ୍ ଓପନ୍ କରିବାର ଅଛି। ଗୁଗଲ୍ ଓପନ୍ କରିବା ପରେ ଆପଣଙ୍କୁ ଏଇଠି ସର୍ଚ୍ଚ କରିବାର ଅଛି ଅନଲାଇନ୍ ଫଣ୍ଟ ଚେଞ୍ଜର। ଦେଖନ୍ତୁ, ମୁଁ ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି। ସର୍ଚ୍ଚ କରିବା ମାତ୍ରେ ଆପଣଙ୍କ ପାଖରେ ଫାଷ୍ଟ ଅପସନ୍ଟି ଆସିଯିବ, ଫଣ୍ଟ ଚେଞ୍ଜର ଅନଲାଇନ୍, ଯାହାକି ଲିଙ୍ଗୋଜାମ୍ ୱେବସାଇଟ୍ ଅଛି। ଆପଣଙ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣ ଏଇଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଇ ଅପସନ୍ରେ, ଟେକ୍ସଟ ଅପସନ୍ରେ ଆପଣ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ନେମ୍ ଲେଖିବେ। ମୁଁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ନେମ୍ ଲେଖିଦେଉଛି। ସରି, ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଚେଞ୍ଜ ହେବ। ଦେଖନ୍ତୁ, ମୁଁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଲେଖିଦେଲି। ଲେଖିଲା ପରେ ଦେଖନ୍ତୁ, ଏ ତଳ ଅପସନ୍ରେ ଏହାର ବିଭିନ୍ନ ଷ୍ଟାଇଲ୍ ଆସିଗଲା ଫଣ୍ଟ ସାଇଜ୍ ଚେଞ୍ଜ ପାଇଁ। ଦେଖନ୍ତୁ, ବହୁତ ସାରା ସାଇଜ୍ ଅଛି ଯାହାକୁ ଆପଣ ରଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଏଇ ସାଇଜ୍ଟୁ ରଖିବାକୁ ଚାହୁଁଛି, ତ କ'ଣ କରିବି ଏଠି ମୁଁ ଆକୁ କପି କରିବି। ଓକେ, ଫୁଲ୍ ଆକୁ କପି କରିଦେଉଛି ଏବଂ କପି କରିକିରି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଖେଇଦେବି କେମିତି ସେଟିଂ ହେବ। କପି ମାରିଦେଲି, ତ ଆକୁ ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିବା ପରେ ପୁଣି ଫେରିଯାଉଛି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ। ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆସିଲା ପରେ ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍କୁ ଯାଉଛି। ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ରେ ଦେଖନ୍ତୁ, ନା ବାସ୍ ସିମ୍ପଲି ସାଇଜ୍ ଅଛି, ଆକୁ କାଟି ଦିଅନ୍ତୁ। କାଟିବା ପରେ ଆପଣଙ୍କର ଏଇଠି ଯାହା କପି କରିଥିଲେ ତାକୁ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ପେଷ୍ଟ କରିବା ପରେ ଆପଣଙ୍କ ପାଖରେ ଆସିଗଲା ନେମ୍ ଫଣ୍ଟ ସାଇଜ୍ର। ଦେଖନ୍ତୁ କିଭଳି ଷ୍ଟାଇଲ୍ ଆସିଯାଉଛି। ତ ଆପଣଙ୍କୁ ଏ ଭିଡ଼ିଓ କେହି ବି ଦେଖିନଥିବେ, ତ କେହି ବି ଜାଣିନଥିବେ ବି। ସୋ ଫ୍ରେଣ୍ଡସ୍, ଆପଣ ନିହାତି ଆପଣଙ୍କ ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଆପଣ ନେମ୍ ଫଣ୍ଟ ସାଇଜ୍କୁ ଚେଞ୍ଜ କରନ୍ତୁ ଏବଂ ଦେଖନ୍ତୁ, ଚେଞ୍ଜ ହେଇଗଲା ମୋର ନେମ୍ ଫଣ୍ଟ ସାଇଜ୍। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ, ଯାହାକି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟରେ କେମିତି ଆପଣଙ୍କ ନେମ୍ ଫଣ୍ଟ ସାଇଜ୍ ଚେଞ୍ଜ କରିବେ। ତ ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ନିହାତି ଭାବେ। ଯଦି ଆପଣ ସମସ୍ତଙ୍କୁ ପହଞ୍ଚାଇବାକୁ ଚାହୁଁଛନ୍ତି, ତ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।